Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତା ସେପ୍ଟେମ୍ବର ସୁଦ୍ଧା 18 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ ଦେଶରେ ଉପଲବ୍ଧ ହୋଇପାରେ ଟିକା। 12ରୁ 18 ବର୍ଷ ବୟସ୍କ ପିଲାଙ୍କ ପାଇଁ ଟିକାକରଣ ଅନୁମତି ମାଗିଲା ଜାଇଡସ୍ କାଡିଲା। ଭାରତ ବାୟୋଟେକ୍ 2ରୁ 6 ବୟସର ଶିଶୁଙ୍କ ପାଇଁ ପ୍ରସ୍ତୁତ କରିଥିବା କୋଭାକ୍ସିନ୍ ଟିକାର ଦ୍ୱିତୀୟ ଡୋଜ୍ର ପରୀକ୍ଷଣ ଆସନ୍ତା ସପ୍ତାହରୁ ଆରମ୍ଭ କରିବାକୁ ଯାଉଛି। ଦିଲ୍ଲୀ ଏମ୍ସରେ ଏଥିପାଇଁ ସମସ୍ତ ପ୍ରସ୍ତୁତି ହୋଇଛି। ଏହି ପରୀକ୍ଷଣର ସଫଳତା ଭାରତର କରୋନା ଲଢ଼େଇକୁ ନିର୍ଣ୍ଣାୟକ ରୂପ ଦେବ ବୋଲି କୁହାଯାଉଛି। କୋଭିଡ ମହାମାରୀର ତୃତୀୟ ଲହର ଆସିବା ପୂର୍ବରୁ ଭାରତରେ ଟିକାକରଣ ବାବଦ ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ଏମ୍ସ ଲକ୍ଷ୍ୟ ରଖିଛି। ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି ଯେ ସେପ୍ଟେମ୍ବର ଶେଷ ସୁଦ୍ଧା 18 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଟିକା ଉପଲବ୍ଧ ହୋଇପାରେ। ଅନ୍ୟପକ୍ଷେ ପୂର୍ବରୁ ସରକାରଙ୍କ ପକ୍ଷରୁ ଦିଲ୍ଲୀ ହାଇକୋର୍ଟକୁ ଦିଆଯାଇଥିବା ସୂଚନା ଅନୁସାରେ ଜାଇଡସ୍ କାଡିଲା ଏହାର ଡିଏନ୍ଏରେ ଆଧାରିତ କୋଭିଡ ଟିକା ଜାଇକୋଭ ଡି 12ରୁ 18 ବୟସ ଶ୍ରେଣୀ ପାଇଁ କ୍ଲିନିକାଲ ପରୀକ୍ଷା ଶେଷ ହୋଇଛି। ପରବର୍ତ୍ତୀଟି ହେଲା ପୋଲିସ ଏସ୍ଆଇ ପରୀକ୍ଷା ପାଇଁ ଆବେଦନ ପରେ କିନ୍ନରଙ୍କ ଜୋରଦାର ଅଭ୍ୟାସ। ଯୋଗ ପ୍ରାଣାୟାମ ସହ ଅନ୍ୟାନ୍ୟ ଶାରୀରିକ ଅଭ୍ୟାସ କଲେ 26 ଜଣ କିନ୍ନର। ଆତ୍ମସମ୍ମାନ ସହ ବଞ୍ଚିବାକୁ ଚାହୁଁଛନ୍ତି କିନ୍ନର। ଭିକ୍ଷାବୃତ୍ତି କିମ୍ବା ଅନ୍ୟ କିଛି ଉପାୟ ନୁହଁ, ଖାକି ପୋଷାକ ପିନ୍ଧି ସମ୍ମାନ ସହ ବଞ୍ଚିବାକୁ ଚାହୁଁଛନ୍ତି। ଆଗକୁ ପୁଲିସ ଏଏସ୍ଆଇ ଇଣ୍ଟରଭ୍ୟୁ ଥିବାରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି 26 ଜଣ କିନ୍ନର। ପ୍ରଥମ ଥର ପାଇଁ ରାଜ୍ୟ ପୁଲିସ ବିଭାଗରେ କିନ୍ନରଙ୍କୁ ଆବେଦନ କରିବା ପାଇଁ ଅନୁମତି ମିଳିଛି। ତେଣୁ ଆବେଦନ କରୁଥିବା 26 ଜଣ କିନ୍ନର ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଯୋଗ ପ୍ରାଣାୟାମ ସହ ଅନ୍ୟ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ସୁନ୍ଦରପଦାର ଗରିମା ଗୃହରେ ଯୋଗଗୁରୁଙ୍କ ସହାୟତାରେ ଚାଲିଛି ଅଭ୍ୟାସ। ପରବର୍ତ୍ତୀଟି ହେଲା ଟୋକିଓ ଅଲିମ୍ପିକ୍ସର ଦ୍ୱିତୀୟ ଦିନ ହକିରେ ଭାରତର ଦମଦାର ପ୍ରଦର୍ଶନ। ପ୍ରଥମ ମୁକାବିଲାରେ ନ୍ୟୁଜିଲାଣ୍ଡକୁ 3-2 ଗୋଲରେ ହରାଇଲା ଭାରତ। ଟୋକିଓ ଅଲିମ୍ପିକ୍ସରେ ପୁରୁଷ ହକିରେ ବିଜୟରୁ ଭାରତର ଅଭିଯାନ ଆରମ୍ଭ ହୋଇଛି। ଗତକାଲି ପ୍ରଥମ ମୁକାବିଲାରେ ଦେଖିବାକୁ ମିଳିଛି ଭାରତର ଦମଦାର ବିଜୟ। ଅଲିମ୍ପିକ୍ସରେ ଭାରତର ପ୍ରଥମ ମୁକାବିଲାରେ ନ୍ୟୁଜିଲାଣ୍ଡକୁ 3-2ରେ ହରାଇଲା ଭାରତ। ଭାରତ ବିଜୟର ହିରୋ ରହିଥିଲେ ହରମନପ୍ରୀତ। ସେ ଦୁଇଟି ଗୋଲ କରିଦେଇଥିଲେ। ରୂପେନ୍ଦ୍ର ପାଲ ସିଂ ଗୋଟିଏ ଗୋଲ ଦେଇଥିଲେ। ପ୍ରଥମ କ୍ୱାର୍ଟରରୁ ହିଁ ଦମଦାର ପ୍ରଦର୍ଶନ କରିଥିଲା ଭାରତ। ପ୍ରଥମ କ୍ୱାର୍ଟର ଶେଷ ବେଳକୁ 1-1ରେ ବରାବର ଥିଲା। ଦ୍ୱିତୀୟ କ୍ୱାର୍ଟରରେ ଆଉ ଏକ ଗୋଲ ଦେଇଥିଲା ଭାରତ। ତୃତୀୟ କ୍ୱାର୍ଟରର ଆରମ୍ଭରୁ ହରମନପ୍ରୀତ ପେନାଲ୍ଟିର ଫାଇଦା ଉଠାଇ ଆଉ ଏକ ଗୋଲ ଦେଇ 3-1ରେ ଦଳକୁ ଆଗୁଆ କରିଥିଲେ। ପରବର୍ତ୍ତୀଟି ହେଲା ପେଗାସସ୍ ଗୁଇନ୍ଦାଗିରିକୁ ନେଇ ସଂସଦରେ ଝଡ଼। ସୋମବାର ଯାଏଁ ସଂସଦର ଉଭୟ ଗୃହ ମୁଲତବୀ। ପେଗାସସ୍ ପ୍ରସଙ୍ଗ, କୃଷି ଆଇନ ଓ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ପ୍ରବଳ ହଟ୍ଟଗୋଳ କରିବାରୁ ସୋମବାର ଯାଏଁ ସଂସଦର ଉଭୟ ସଦନକୁ ମୁଲତବୀ ରଖାଯାଇଛି। ଲୋକସଭାରେ ଗତକାଲି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ କଂଗ୍ରେସ, ଟିଏମସି ଓ ଅନ୍ୟ ବିରୋଧୀ ଦଳ ସଦସ୍ୟମାନେ ପେଗାସସ୍ ଗୁଇନ୍ଦା ପ୍ରସଙ୍ଗରେ ହଟ୍ଟଗୋଳ କରିଥିଲେ। ବିଚାର ବିଭାଗ ତଦନ୍ତ ଦାବି କରି ବାଚସ୍ପତିଙ୍କ ଆସନ ନିକଟକୁ ଯାଇ ହୋ ହାଲ୍ଲା କରିଥିଲେ। ବିରୋଧୀ ସଦସ୍ୟମାନେ ପ୍ଲାକାର୍ଡ ପ୍ରଦର୍ଶନ କରି ନାରାବାଜି କରିଥିଲେ। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଲୋକସଭାକୁ ସୋମବାର ଯାଏଁ ମୁଲତବୀ ଘୋଷଣା କରାଯାଇଛି। ସେପଟେ ରାଜ୍ୟସଭାରେ ମଧ୍ୟ ବିରୋଧୀ ଦଳ ପେଗାସସ୍ ପ୍ରସଙ୍ଗ ଉଠାଇ ପ୍ରତିବାଦ କରିଛନ୍ତି। ପରବର୍ତ୍ତୀଟି ହେଲା ଆସନ୍ତା 24 ଘଣ୍ଟା ପ୍ରବଳ ବର୍ଷା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଶୁକ୍ରବାର ଅଧିକ ଘନୀଭୂତ ହୋଇଛି। ପରେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ ସାମାନ୍ୟ କମିବ। ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଓ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ବର୍ଷା ଖରିଫ ଫସଲର ବେଉଷଣ ପାଇଁ ସହାୟକ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀଟି ହେଲା ରଥଯାତ୍ରା ପରେ ଶ୍ରୀମନ୍ଦିରକୁ ଫେରିଲେ ସାଆନ୍ତ। ରତ୍ନବେଦୀରେ ବିରାଜମାନ କଲେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ଶ୍ରୀମନ୍ଦିରରୁ ବାହାରିବ ନୀଳାଚଳ ଅବଢ଼ା। ଶ୍ରୀମନ୍ଦିରର ରତ୍ନବେଦୀକୁ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜିଠାରୁ ଶ୍ରୀମନ୍ଦିରରୁ ନୀଳାଚଳ ଅବଢ଼ା ବାହାରିବ। 13 ଦିନ ହେଲା ଶ୍ରୀମନ୍ଦିର ଆନନ୍ଦ ବଜାର ଖାଁ ଖାଁ ପଡ଼ିବା ପରେ ଆଜିଠାରୁ ଶ୍ରୀମନ୍ଦିର ମହାପ୍ରସାଦ ମିଳିବାକୁ ଯାଉଛି। ଶ୍ରୀ ଗୁଣ୍ଡିଚା ସମୟରେ ଭକ୍ତମାନେ ଆଡ଼ପ ଅବଢ଼ା ପାଇଥିଲେ, କିନ୍ତୁ ବାହୁଡ଼ା ପରଠାରୁ ମହାପ୍ରଭୁ ରଥାରୂଢ଼ ଥିବାରୁ ଭକ୍ତମାନେ ଅବଢ଼ାରୁ ବଞ୍ଚିତ ଥିଲେ। ଶୁକ୍ରବାର ନୀଳାଦ୍ରି ବିଜେ ପରେ ଭକ୍ତମାନେ ଆଜିଠାରୁ ଶ୍ରୀମନ୍ଦିରରେ ଅବଢ଼ା ପାଇବାର ସୁଯୋଗ ପାଇବେ। ଏଥିପାଇଁ ରୋଷଘର ବି ପ୍ରସ୍ତୁତ ହୋଇଛି। ଯେହେତୁ ଏତେ ଦିନ ପରେ ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତ ହେଉଛି, ଏହି ଦୃଷ୍ଟିରୁ ଆଜି ସଅଳ ନୀଳାଚଳ ଅବଢ଼ା ବାହାରିବ ବୋଲି ଅନୁମାନ କରାଯାଉଛି।
ପରବର୍ତ୍ତୀଟି ହେଲା, ଆଷାଢ଼ ପୂର୍ଣ୍ଣିମାରେ ଭଗବାନ ବୁଦ୍ଧଙ୍କୁ ପ୍ରଣିପାତ କରି ତାଙ୍କ ବାଣୀ କୋଭିଡ-19 ମୁକାବିଲାରେ ସହାୟକ ହେବ ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। ଆଷାଢ଼ ପୂର୍ଣ୍ଣିମା ଧମ୍ମଚକ୍ର ଦିବସରେ ଭଗବାନ ବୁଦ୍ଧଙ୍କୁ ପ୍ରଣିପାତ କରିବା ସହ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇ ଶନିବାର ଦିନ ପ୍ରଧାନମନ୍ତ୍ରୀ ମୋଦି କହିଲେ ଯେ ତାଙ୍କ ବାଣୀ ଦେଶକୁ କୋଭିଡ-19 ମହାମାରୀ ମୁକ୍ତ କରାଇବାରେ ମାର୍ଗଦର୍ଶନ କରାଇବ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅଭିଭାଷଣ ପ୍ରଦାନ କରି ପ୍ରଧାନମନ୍ତ୍ରୀ ମୋଦି କହିଲେ, ସାରନାଥରେ ଭଗବାନ ବୁଦ୍ଧ ତାଙ୍କ ଅନୁଗାମୀମାନଙ୍କୁ ଜୀବନର ସକଳ ଉତ୍ସ ସମ୍ବନ୍ଧରେ କହିଥିଲେ। ସେ ଆମକୁ ଦୁଃଖ ଏବଂ ତାର କାରଣ ସମ୍ବନ୍ଧରେ କହିଛନ୍ତି। ଯେତେ ଭୟାବହ ହୋଇଥାଉ ନା କାହିଁକି, ଜଣେ ଦୁଃଖକୁ ପରାସ୍ତ କରିପାରିବ ବୋଲି ମଧ୍ୟ ସେ ଆମକୁ ଆଶ୍ୱାସନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଭଗବାନ ବୁଦ୍ଧଙ୍କ ବାଣୀ ମାନବ ଜାତିକୁ କୋଭିଡ-19ର ଅନ୍ଧକାରରୁ ମୁକ୍ତ କରିପାରିବ। ପରବର୍ତ୍ତୀଟି ହେଲା, 24 ଘଣ୍ଟା ମଧ୍ୟରେ ଦେଶରେ 39,097 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 546। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 40,000ରୁ କମିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 600ରୁ କମ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 39,097 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 546 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,13,32,159 ଓ ମୃତ୍ୟୁ ସଂଖ୍ୟା 4,20,016ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 35,087 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,05,03,166ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,08,977। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1864 ଜଣ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 496। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1864 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1082 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 782 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 496 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 69, ବାଲେଶ୍ୱର 114, ବରଗଡ଼ 24, ଭଦ୍ରକ 65, ବଲାଙ୍ଗୀର 5, ବୌଦ୍ଧ 3, କଟକ 221, ଦେବଗଡ଼ 6, ଢେଙ୍କାନାଳ 84, ଗଜପତି 3, ଗଞ୍ଜାମ 12, ଜଗତସିଂହପୁର 89, ଯାଜପୁର 107, ଝାରସୁଗୁଡ଼ା 8, କଳାହାଣ୍ଡି 7, କନ୍ଧମାଳ 16, କେନ୍ଦ୍ରାପଡ଼ା 59, କେଉଁଝର 44, ଖୋର୍ଦ୍ଧା 496, କୋରାପୁଟ 7, ମାଲକାନଗିରି 12, ମୟୂରଭଞ୍ଜ 57, ନବରଙ୍ଗପୁର 2, ନୟାଗଡ଼ 66, ନୂଆପଡ଼ା 9, ପୁରୀ 59, ରାୟଗଡ଼ା 24, ସମ୍ବଲପୁର 34, ସୋନପୁର 6, ସୁନ୍ଦରଗଡ଼ 56 ଓ ଷ୍ଟେଟପୁଲରୁ 100 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 9,65,715 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 9,41,204 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ରିସାଇଟ୍ ୱାର୍ଲଡରେ ଓଡ଼ିଆ ଅଡିଓ ବୁକ୍ସ, ଓଡ଼ିଆ ଭାଷାର ଗରିମା ପ୍ରସାରରେ ଅଭିନନ୍ଦନୀୟ ପଦକ୍ଷେପ। ଓଡ଼ିଆ ଏକ ସମୃଦ୍ଧ ଶାସ୍ତ୍ରୀୟ ଭାଷା। ଯେତିକି ସାଧାରଣ, ସେତିକି ଶକ୍ତିଶାଳୀ। ଜଗତର ନାଥ ଜଗନ୍ନାଥଙ୍କ ମାଟିର ଏହି ମଧୁର ଦେବଭାଷା ମନରେ ରସ ଓ ରାସ ଭରିଦିଏ। ଗତକାଲି ପବିତ୍ର ନୀଳାଦ୍ରି ବିଜେ ଅବସରରେ ଏହି ଭାଷାକୁ ଡିଜିଟାଲ ପ୍ଲାଟଫର୍ମରେ ପଢ଼ିବା ଓ ଶୁଣିବା ସୁଯୋଗ ସୃଷ୍ଟି କରାଯିବା ଭଳି ପଦକ୍ଷେପକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଏହି ଭାଷାର ସୌନ୍ଦର୍ଯ୍ୟକୁ ପ୍ରସାର କରାଇବା ପାଇଁ ପ୍ରାଚୀନ ଲେଖକ, କବି ଓ ଔପନ୍ୟାସିକମାନଙ୍କ କାଳଜୟୀ ଲେଖା ସବୁକୁ ୱେବସାଇଟରେ ଯୋଡ଼ିବା ଏକ ବଡ଼ ଅଭିନନ୍ଦନୀୟ କାର୍ଯ୍ୟ। ଆଜି ଉଦୟଗିରି ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟିତ ହୋଇଥିବା ରିସାଇଟ୍ ୱାର୍ଲଡ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏହା କହିଛନ୍ତି। ପରବର୍ତ୍ତୀଟି ହେଲା, ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ, ବିଦ୍ୟାଭାରତୀଙ୍କ ଅନିଚ୍ଛା ସତ୍ତ୍ୱେ ହୋଇଥିଲା ବାହାଘର, ଏସ୍ପି କହିଲେ ଆତ୍ମହତ୍ୟା ଆଡ଼େ ତଦନ୍ତ ଦିଗ। ଦିନ ଗଡ଼ିବା ସହ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ରହସ୍ୟ ବଢ଼ିଛି। ଏହାରି ଭିତରେ ଏକ ବିସ୍ଫୋରକ ତଥ୍ୟ ପଦାକୁ ଆସିଛି। ତଦନ୍ତ ସମୟରେ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି, ସୌମ୍ୟରଞ୍ଜନଙ୍କୁ ବାହା ହେବାକୁ ଚାହୁଁନଥିଲେ ବିଦ୍ୟାଭାରତୀ। ଅନିଚ୍ଛା ସତ୍ତ୍ୱେ ଏହି ବାହାଘର ହୋଇଛି। ସେ ବାହା ହେବେ ନାହିଁ ବୋଲି ସୌମ୍ୟରଞ୍ଜନଙ୍କୁ ଫୋନ୍ କରି ଜଣାଇଥିଲେ। ତେବେ ବିଦ୍ୟାଭାରତୀଙ୍କ ଏହି କଥା ଶୁଣିବା ପରେ ପୁଲିସ ମୁଣ୍ଡରେ ଚଡ଼କ ପଡ଼ିଛି। ବିଦ୍ୟାଭାରତୀ କ୍ରାଇମବ୍ରାଞ୍ଚକୁ କହିଛନ୍ତି, ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରରେ ପ୍ରଶିକ୍ଷଣ ସମୟରେ ବାହାଘର ପ୍ରସ୍ତାବ ଆସିଥିଲା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ସହ ତାଙ୍କ ବାହାଘର ପ୍ରସ୍ତାବ କଥା ଶୁଣି ପରିବାର ଓ ବନ୍ଧୁବାନ୍ଧବ ଖୁସି ହୋଇଯାଇଥିଲେ। ହେଲେ ବିଦ୍ୟାଭାରତୀ ଖୁସି ନଥିଲେ। ଏନେଇ ସେ ସୌମ୍ୟରଞ୍ଜନଙ୍କୁ ଫୋନ୍ କରି କହିଥିଲେ, ବାହାଘରରେ ସେ ଖୁସି ନାହାନ୍ତି ବୋଲି, ତମେ ବାହାଘର ପ୍ରସ୍ତାବ ଭାଙ୍ଗି ଦିଅ ବୋଲି କହିଥିଲେ। ବିଦ୍ୟାଭାରତୀ ତାଙ୍କୁ କହିଥିଲେ, ପାଠ ପଢ଼ି ଚାକିରି କରିବି, ତାପରେ ବାହାଘର ବିଷୟରେ ଚିନ୍ତା କରିବି। ସବୁ କଥା ଶୁଣି ମଧ୍ୟ ବାହାଘର ଭାଙ୍ଗି ନଥିଲେ ସୌମ୍ୟ। ବାହାଘର ପରେ ଏସବୁ କଥାକୁ ନେଇ ଉଭୟଙ୍କ ମଧ୍ୟରେ ମତାନ୍ତର ଥିଲା। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ 68 ଜଣଙ୍କର ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 5445କୁ ବୃଦ୍ଧି। ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 1864 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 68 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5445 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 30 ଜଣ ରହିଥିବା ବେଳେ ପୁରୀ ଜିଲ୍ଲାରୁ 11, ଅନୁଗୁଳରୁ 8, ମୟୂରଭଞ୍ଜରୁ 7, କେନ୍ଦୁଝରରୁ 6 ରହିଥିବା ବେଳେ ସୁନ୍ଦରଗଡ଼, ନୂଆପଡ଼ା, ମାଲକାନଗିରି, କନ୍ଧମାଳ, ଜଗତସିଂହପୁର, ଗଞ୍ଜାମରୁ ଜଣେ ଲେଖାଏଁ ରହିଛନ୍ତି। ପରବର୍ତ୍ତୀଟି ହେଲା, 14 ଶିଳ୍ପ ପ୍ରକଳ୍ପ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପୂର୍ବ ଭାରତର ଉତ୍ପାଦନ ହବ୍ ହେବାକୁ ଧାଉଁଛି ଓଡ଼ିଶା। ମୋ ସରକାର ସ୍ଥିର ନୀତି ଏବଂ ଅନୁକୂଳ ବାତାବରଣ ଯୋଗୁଁ ଓଡ଼ିଶାରେ ଶିଳ୍ପ ସଂସ୍ଥାଗୁଡ଼ିକ ଅଭିବୃଦ୍ଧି ହାସଲ କରୁଛନ୍ତି। ଇଜ୍ ଅଫ୍ ଡୁଇଂ ବିଜନେସ୍ ପାଇଁ ବିଭିନ୍ନ ବିଭାଗ ନେଉଥିବା ସଂସ୍କାର ବ୍ୟବସାୟିକ ଉଦ୍ୟୋଗଗୁଡ଼ିକର ନିରନ୍ତର ପ୍ରଗତିକୁ ସୁନିଶ୍ଚିତ କରୁଛି। ଏସବୁ ଦୃଷ୍ଟିରୁ ଓଡ଼ିଶା ଏକ ପ୍ରମୁଖ ନିବେଶ ସ୍ଥଳରେ ପରିଣତ ହୋଇଛି। ସେହିଭଳି ପୂର୍ବ ଭାରତର ଏକ ପ୍ରମୁଖ ଉତ୍ପାଦନ ହବ୍ ହେବା ପାଇଁ ଦ୍ରୁତ ଗତିରେ ଧାଉଁଛି ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରେ 14ଟି ଶିଳ୍ପ ପ୍ରକଳ୍ପକୁ ଶୁକ୍ରବାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି କହିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରୁ ମୁଖ୍ୟମନ୍ତ୍ରୀ ତିନୋଟିକୁ ଉଦ୍ଘାଟନ କରିଥିବା ବେଳେ 11ଟିର ଶିଳାନ୍ୟାସ କରିଛନ୍ତି। ଏସବୁ ପ୍ରକଳ୍ପରେ ମୋଟ 1537 କୋଟି ଟଙ୍କା ନିବେଶ ହେବ। ରାଜ୍ୟରେ ଏହାଦ୍ୱାରା 3773 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ତିନୋଟି ପ୍ରକଳ୍ପରେ ମୋଟ 436 କୋଟି ଟଙ୍କା ନିବେଶ ହୋଇଥିବା ବେଳେ ଅନ୍ୟ 11ଟି ପ୍ରକଳ୍ପରେ 1100 କୋଟି ଟଙ୍କା ନିବେଶ ହେବ। ଏହି 14ଟି ପ୍ରକଳ୍ପ ବୟନ ଶିଳ୍ପ, ପୋଷାକପତ୍ର, ସାର, ଅକ୍ଷୟ ଶକ୍ତି, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଆବର୍ଜନା ପରିଚାଳନା କ୍ଷେତ୍ର ଅଧୀନରେ ଆସୁଛି। ପରବର୍ତ୍ତୀଟି ହେଲା, ନୟାଗଡ଼ ପରୀ ମାମଲାରେ ଦାଖଲ ଚାର୍ଜସିଟ୍କୁ ପୁନଃ ଯାଞ୍ଚ କରାଯାଉ। ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ଓଡ଼ିଶା ପୁଲିସ ଦ୍ୱାରା ଦାଖଲ କରାଯାଇଥିବା ଚାର୍ଜସିଟ୍କୁ ପୁନଃ ଯାଞ୍ଚ କରାଯାଉ। ସୋମବାର ସୁପ୍ରିମକୋର୍ଟରେ ଏଭଳି ନିବେଦନ କରିଛନ୍ତି କେନ୍ଦ୍ର ସରକାର ଏବଂ ସିବିଆଇ। ପରୀ ମୃତ୍ୟୁ ପଛରେ ରାଜନୈତିକ ଉଦ୍ଦେଶ୍ୟ ଏବଂ ଅଙ୍ଗ ତସ୍କରୀ ରହିଛି ବୋଲି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମନରେ ଧାରଣା ରହିଛି। ହେଲେ ଓଡ଼ିଶା ପୁଲିସର ଚାର୍ଜସିଟ୍ରେ ଏଭଳି କିଛି ନାହିଁ। ତେଣୁ ଦାଖଲ ହୋଇଥିବା ଚାର୍ଜସିଟ୍କୁ ପୁନଃ ଯାଞ୍ଚ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ଦରକାର ବୋଲି ସିବିଆଇ ଏବଂ କେନ୍ଦ୍ର ସରକାର ଦାବି କରିଛନ୍ତି। ମୃତ ନାବାଳିକାଙ୍କ ମା ସୌଦାମିନୀ ସାହୁ ସିବିଆଇ ତଦନ୍ତ ଦାବି କରି ସୁପ୍ରିମକୋର୍ଟରେ ଏକ ରିଟ୍ ପିଟିସନ ଦାୟର କରିଥିଲେ। ଶୁକ୍ରବାର ଏହି ମାମଲାର ଶୁଣାଣି ହୋଇଥିଲା। କେନ୍ଦ୍ର ସରକାର ଓ ସିବିଆଇ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହଟା ପକ୍ଷ ରଖି କହିଥିଲେ ଯେ ଏହି ହତ୍ୟା ମାମଲାରେ ରାଜନୈତିକ ଦିଗ ରହିଛି, ହେଲେ ଚାର୍ଜସିଟ୍ରେ ଏହାର ଉଲ୍ଲେଖ ନାହିଁ। ପରୀ ଗୋଟିଏ ଛୋଟ ଛୁଆ ଥିଲା, ଯାହାକୁ ହତ୍ୟା ହେବା ପୂର୍ବରୁ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ରହିଛି। ପରେ ତାର କଙ୍କାଳ ଉଦ୍ଧାର ହୋଇଥିଲା।